କରୋନା ମୁକାବିଲା ନେଇ ମାସ୍କ ଓ ପିପି କିଟ୍ କିଣାରେ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ। ଲୋକାୟୁକ୍ତଙ୍କ ନିକଟରେ ପୁଣି ହାଜର ହେଲେ ଦୁଇ ବରିଷ୍ଠ ଆଇଏଏସ୍। ଦୁଇ ବରିଷ୍ଠ ଆଇଏଏସ୍ ହାଜର ହୋଇଥିବା ଆବେଦନକାରୀ ସୂଚନା ଦେଇଛନ୍ତି। ମାମଲାର ଆବେଦନକାରୀ କଂଗ୍ରେସ ନେତା ସୁଦର୍ଶନ ଦାସ ଏହି ସୂଚନା ଦେଇଛନ୍ତି। ଯେଉଁମାନଙ୍କର ବିରୋଧରେ ଅଭିଯୋଗ ଆସିଛି, ସେମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଯେଉଁ ରେସ୍ପଣ୍ଡେଣ୍ଟ ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ ସେମାନେ ଉପସ୍ଥିତ ରହିଥିଲେ ଏବଂ ମାନ୍ୟବର ଲୋକାୟୁକ୍ତ ତାଙ୍କୁ ବିଭିନ୍ନ ପ୍ରଶ୍ନ ଉତ୍ଥାପନ କରିଥିଲେ ଏବଂ ବିଶେଷ କରିକି ଯେଉଁ କମିଟି ପରଚେଜିଂ କମିଟି ହେଇଥିଲା, ଏମର୍ଜେନ୍ସି ପରଚେଜ କମିଟି ହେଇଥିଲା, ସେ କମିଟି କାହିଁକି ଚେଞ୍ଜ ହେଲା ତା ଉପରେ ମୁଖ୍ୟତଃ ପ୍ରଶ୍ନ କରିଥିଲେ ମାନ୍ୟବର ଲୋକାୟୁକ୍ତ। ଏବଂ ତାଙ୍କର ବୟାନ ଶୁଣିଲା ପରେ ମାନ୍ୟବର ଲୋକାୟୁକ୍ତ ସିଏ ଚିଫ୍ ସେକ୍ରେଟାରୀଙ୍କୁ, ଯେହେତୁ ଚିଫ୍ ସେକ୍ରେଟାରୀଙ୍କ ଅର୍ଡ଼ରରେ ଏଇ ଏମର୍ଜେନ୍ସି ପରଚେଜ କମିଟି ହେଇଥିଲା ଏବଂ ଚେଞ୍ଜ ହେଇଥିଲା, ସେଇଥିପାଇଁ ମାନ୍ୟବର ଲୋକାୟୁକ୍ତ ଚିଫ୍ ସେକ୍ରେଟାରୀଙ୍କୁ ଏ ତଦନ୍ତ ପରିସରଭୁକ୍ତ କଲେ ଏବଂ ତାଙ୍କୁ ନୋଟିସ୍ କଲେ ଏବଂ 23 ତାରିଖରେ, ଆସନ୍ତା 23 ତାରିଖରେ ପରବର୍ତ୍ତୀ ଶୁଣାଣିର ତାରିଖ ରଖିଲେ। ଏବଂ ଆଜି ମୁଁ ଯେଉଁ ପିଟିସନ୍ କରିଥିଲି, ଏ ପିଟିସନ୍ ଉପରେ ଦ୍ୱିତୀୟ ଯେଉଁ ରିପ୍ଲାଏ, ଏ ରିପ୍ଲାଏ ଗଭର୍ଣ୍ଣମେଣ୍ଟରୁ ଆସିଛି। ମୁଁ ବିଶେଷ କରିକି ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ACS ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ରଙ୍କ ପାଖରୁ ଏ ରିପ୍ଲାଏ ଆଜି ସେ ଦେଇଛନ୍ତି। ଏବଂ ମାନ୍ୟବର ଲୋକାୟୁକ୍ତ ମୋତେ କହିଲେ, ଆପଣ ତାଙ୍କର ଏଇ ଯେଉଁ ରିପ୍ଲାଏକୁ ପଢ଼ନ୍ତୁ ଏବଂ 23 ତାରିଖରେ ଚିଫ୍ ସେକ୍ରେଟାରୀ ଯେଉଁ ଦେବେ ତାଙ୍କର ରିପ୍ଲାଏ ଦେବେ, ଏ ରିପ୍ଲାଏକୁ ଆଧାର କରିକି ଆପଣଙ୍କର ଯାହା କହିବା କଥା ଅଛି ଆପଣ କହନ୍ତୁ, ତାପରେ ଆମେ ଫାଇନାଲ୍ ଶୁଣାଣି କରିବୁ। ଏବଂ ଯେଉଁ କଥା ଗୁଡ଼ିକ ମୌଳିକ କଥା ମୁଁ ଉଠେଇଲି ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ, ଯେ ଯେଉଁ ସମୟରେ ଆମ ରାଜ୍ୟର ମେଡ଼ିକାଲ କର୍ପୋରେସନ୍ 16 ଟଙ୍କାରେ ମାସ୍କ କିଣିଛି, ସେହି ସମୟରେ କେମିତି ଅନ୍ୟ ରାଜ୍ୟମାନେ କିଏ 1.5 ଟଙ୍କା, କିଏ 4 ଟଙ୍କା, କିଏ 8 ଟଙ୍କା ଏଇ ରେଟ୍ରେ କେମିତି କିଣିଲେ ଅନ୍ୟ ରାଜ୍ୟମାନେ ଏବଂ ୟୁନିୟନ୍ ଟେରିଟୋରି ମାନେ, ସେଇ ପ୍ରଶ୍ନ ମୌଳିକ ପ୍ରଶ୍ନ ମୁଁ ଆଉ ଥରେ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଉତ୍ଥାପନ କଲି ଯେ କିଭଳି ଆମ ସରକାର 16 ଟଙ୍କାରେ କିଣୁଛନ୍ତି ମାସ୍କ, କିଣିଛନ୍ତି 30 ଲକ୍ଷ ମାସ୍କ, ଯେତେବେଳେ କି ଅନ୍ୟ ରାଜ୍ୟ ଅନ୍ୟ ୟୁନିୟନ୍ ଟେରିଟୋରି 2.5 ଟଙ୍କା, 3 ଟଙ୍କା, 7 ଟଙ୍କା, 8 ଟଙ୍କାରେ ମାସ୍କ କିଣିଛନ୍ତି। ସେ ପ୍ରଶ୍ନ ଉଠେଇଲା ବେଳେ ମୋତେ ମାନ୍ୟବର ଲୋକାୟୁକ୍ତ କହିଲେ ଯେ ଯେଉଁ ରିପ୍ଲାଏ ବର୍ତ୍ତମାନ ଆଜି ଦେଇଛନ୍ତି ସେ ରିପ୍ଲାଏକୁ ଆପଣ ପଢ଼ନ୍ତୁ ଏବଂ ଚିଫ୍ ସେକ୍ରେଟାରୀଙ୍କ ପାଖରୁ ଯେଉଁ ରିପ୍ଲାଏ ଆମେ 23 ତାରିଖରେ ମାଗିଛୁ ତାକୁ ଆପଣ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ଆପଣଙ୍କର ଯୁକ୍ତି ରଖନ୍ତୁ, ତାପରେ ଆମେ ଫାଇନାଲ୍ ହିୟରିଂ କରିବୁ।
ଗତ ଥର ଯେଉଁ ହେଇଥିଲା, ଯେତେବେଳେ ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ ନିଜର ଏନ୍ସାର ରଖିଥିଲେ, ଯାମିନୀ ଷଡ଼ଙ୍ଗୀ ନିଜ ଏନ୍ସାରରେ କହିଥିଲେ ଯେ ଯାହା ପରଚେଜିଂ କମିଟି ଏବଂ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଇଥିଲା ତାଙ୍କର ଯାହା ରେକମେଣ୍ଡେସନ୍ ଥିଲା ସେ ଅନୁସାରେ ତାଙ୍କର ଯେଉଁ ବିଭାଗ ରହିଛି ସେ ଦାୟିତ୍ୱ ତୋଳିଥିଲା। ତାମାନେ କ'ଣ ସବୁ ଜିନିଷ ମନ୍ତ୍ରୀ ପରିଷଦ କମିଟି ଏବଂ ଯେଉଁ ପରଚେଜିଂ କମିଟି ଥିଲା ତାଙ୍କ ଇଶାରାରେ ହେଇଥିଲା କି?
ହେଇନାହିଁ। ସେଇଥିପାଇଁ ମାନ୍ୟବର ଲୋକାୟୁକ୍ତ ଉଠେଇଲେ ପ୍ରଶ୍ନ ଯେ କାହିଁକି ମଝିରେ ଚେଞ୍ଜ ହେଲା କମିଟି। ଆକ୍ଚୁଆଲି ପ୍ରଥମେ ଯେଉଁ କମିଟି ହେଇଥିଲା ସେ କମିଟି ପ୍ରଥମେ health and family welfare department ସେ କମିଟି କରିଥିଲେ ଏବଂ ସେ health and family welfare department ହିଁ ସେ କମିଟିର ଆକ୍ଚୁଆଲି ଅଧ୍ୟକ୍ଷ ରହିବା କଥା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହେମନ୍ତ ଶର୍ମା କିଭଳି ଭାବରେ ସେ ପରଚେଜିଂ କମିଟିର ଚେୟାରମ୍ୟାନ୍ ହେଲେ, ଏଇ କଥା ଗୋଟେ ସନ୍ଦେହର ବଳୟ ସୃଷ୍ଟି କରିଛି ଲୋକଙ୍କ ଭିତରେ ଏବଂ ଯେଉଁଥିପାଇଁ କି ମାନ୍ୟବର ଲୋକାୟୁକ୍ତ ଚିଫ୍ ସେକ୍ରେଟାରୀଙ୍କୁ ତଦନ୍ତର ପରିସରଭୁକ୍ତକୁ ଆଣିକି ଯେ କେଉଁ ପରିପ୍ରେକ୍ଷୀରେ ହେମନ୍ତ ଶର୍ମା ପରଚେଜିଂ କମିଟିର ଚେୟାରମ୍ୟାନ୍ ହେଲେ ତାକୁ ସେ ପ୍ରଶ୍ନ କରିଛନ୍ତି।
ଚିଫ୍ ସେକ୍ରେଟାରୀଙ୍କୁ ହାଜର ହେବା ପାଇଁ କୁହାଯାଇଛି ନା ସେ?
ଚିଫ୍ ସେକ୍ରେଟାରୀଙ୍କୁ ହାଜର ହେବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କୁହା ନଗଲେ ମଧ୍ୟ ଚିଫ୍ ସେକ୍ରେଟାରୀ କେଉଁ ପରିପ୍ରେକ୍ଷୀରେ ଏଭଳି ନୋଟିଫିକେସନ୍ କଲେ ତାକୁ ମାନ୍ୟବର ଲୋକାୟୁକ୍ତ ଜାଣିବାକୁ ଚାହିଁଲେ ସେ ହାଜର ହେଇପାରନ୍ତି ନ ହେଇପାରନ୍ତି ସେଟା ତାଙ୍କର କଥା, କିନ୍ତୁ ଚିଫ୍ ସେକ୍ରେଟାରୀଙ୍କୁ ଏଇ ଯେଉଁ ତଦନ୍ତର ପରିସରଭୁକ୍ତ କରାଗଲା ବୋଲି ଆଜି ମାନ୍ୟବର ଲୋକାୟୁକ୍ତ କହିଲେ।